ପ୍ରସଙ୍ଗ ସମ୍ପର୍କରେ ଆମର ରାଜ୍ୟ ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। ଆମ ଗହଣରେ ଅଛନ୍ତି ଆମର ଯୁବନେତା, ପିପିଲିରୁ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ ପିପିଲି ବ୍ଲକ। ସରକାରୀ ଜମି କିଭଳି ଭାବରେ ତୋଷରପାତ ହେଉଛି ଏବଂ ଶହ ଶହ ଏକର, ତା ସମ୍ପର୍କରେ ଆଜି ମାନନୀୟ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବେ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କ ଆଗରେ ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ପିପିଲିର ବିଧାୟକ ଶ୍ରୀ ପ୍ରଦୀପ ମହାରଥୀ କିଭଳି ଭାବରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଜମି, ସରକାରୀ ଜମିକୁ ହଡ଼ପ କରିଛନ୍ତି, ସେ ବିଷୟରେ କିଛି ଦସ୍ତାବିଜ ଆମେ ଆପଣମାନଙ୍କ ଆଗରେ ଆଜି ଉଲ୍ଲେଖ କରିବୁ। ପ୍ରଦୀପ ମହାରଥୀ, ଯିଏକି ଓଡ଼ିଶା ସରକାରଙ୍କର ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ କେଉଁଭଳି ଭାବରେ ତାଙ୍କର ନିଜର ହୁଙ୍କେଇପୁର ଫାର୍ମ ହାଉସ୍ ନିକଟବର୍ତ୍ତୀ ମୌଜା ପୋଢ଼ାଗୁଣ ଓ ପାଣିଦୋଳ ଗ୍ରାମର ସର୍ବସାଧାରଣଙ୍କର ସମ୍ପତ୍ତି, ଜଳସେଚିତ କେନାଲ ଜମି, ଗୋଚର, ଚକନାଳି, ଚକ ରାସ୍ତା, ରିଜର୍ଭ ଜଙ୍ଗଲ, ଅନାବାଦୀ, ଚକ ରାସ୍ତା ଆଦି ଏସବୁ ଜାଗାକୁ ସେ ନିଜର ହୁଙ୍କେଇପୁର ଫାର୍ମ ହାଉସ୍ର ପୋଡ଼ାଗୁଣ ମୌଜାର ପାଣିଦୋଳ ଗ୍ରାମର ଏସବୁ ଜମି ଗୁଡ଼ିକୁ ତାଙ୍କର ଫାର୍ମ ହାଉସ୍ରେ ମିଶାଇ ଦେଇଛନ୍ତି ଜବରଦଖଲ ଭାବରେ, ଯାହାର ଆନୁମାନିକ ମୂଲ୍ୟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାର ଡିଟେଲ ଖାତା ନମ୍ବର, ପ୍ଲଟ୍ ନମ୍ବର ମୁଁ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଉପଲବ୍ଧ କରାଇଦେବି। ଆପଣମାନେ ଦେଖିବେ, ମୁଁ ଦେବି ଆପଣମାନଙ୍କୁ ସେ ବିଷୟ। ଓଡ଼ିଶା ସରକାରଙ୍କର Odisha Prevention of Land Encroachment Act 1973, Odisha Prevention of Land Communal Forest Act 1980 ଅନୁସାରେ ଇଏ ହେଉଛି ଗୋଟିଏ ଗର୍ହିତ ଅପରାଧ। ଏବଂ ଏ ବିଷୟରେ ତତ୍କାଳୀନ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ 2016 ମସିହାରେ, 2015 ମସିହାରେ ହାଇକୋର୍ଟରେ ଗୋଟିଏ କେସ୍ କରିଥିଲେ ଏବଂ ଗ୍ରାମବାସୀମାନେ ମଧ୍ୟ ଲିଖିତ ଆକାରରେ ଏ ଜମି ସମ୍ପର୍କିତ ସମସ୍ତ ତଥ୍ୟ, ଯେଉଁ ଗ୍ରାମବାସୀମାନଙ୍କର ଜଳସେଚିତ ଜମି ଯାଇଛି, ଗୋଚର ଯାଇଛି, କେନାଲକୁ ମିଶା ଯାଇଛି, ଏସବୁ ବାବଦରେ ଗ୍ରାମବାସୀମାନେ ମଧ୍ୟ ଲିଖିତ ଆକାରରେ ଗୋଟିଏ ନୋଟିସ୍ ଦେଇଛନ୍ତି, ଯେଉଁଥିରେ ହାଇକୋର୍ଟରେ ଗୋଟିଏ କେସ୍ ହେଇଛି। ଏବଂ 2016 ମସିହାରେ ଯୁଧିଷ୍ଠିର ସାମନ୍ତରାୟ 15ରେ କେସ୍ କରିବା ପରେ 2016ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲାପାଳ ଏ କଥାର ନିଷ୍ପତ୍ତି ନେବେ। ମାତ୍ର ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ୟା ଉପରେ ନେଇନାହାନ୍ତି। ବର୍ତ୍ତମାନ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, 5Tର କଥା କହୁଛନ୍ତି, ତାଙ୍କର ପୂର୍ବତନ ମନ୍ତ୍ରୀ ଶହ ଶହ ଏକର ଜମି ସର୍ବସାଧାରଣ ହଡ଼ପ କରିବା ଇଏ ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ 2016ରେ ଇଏ ଜଣେ କେବଳ ଜମି ମାଫିଆ ନୁହଁ, ୟାଙ୍କ ସହିତ ଆଉ ଜଣେ ମଧ୍ୟ ଜମି ମାଫିଆ ଅଛନ୍ତି। ଆପଣମାନେ ହଠାତ୍ ଦିନେ ଦେଖିଥିବେ ଟିଭିରେ, ଆପଣମାନେ ସମସ୍ତେ ଦେଖିଲେ ଯେ ଦୁଇ ଜଣ ପରସ୍ପର ବିରୋଧୀ ଲୋକ ହଠାତ୍ ମନ୍ତ୍ରୀଙ୍କର ସଚିବାଳୟରେ, ମନ୍ତ୍ରୀଙ୍କର କକ୍ଷରେ ଦୁଇ ଜଣ ଯାକ କୋଳାକୋଳି ହେଉଛନ୍ତି। ଆପଣମାନଙ୍କର ଗଣମାଧ୍ୟମ ତାକୁ ଦେଖେଇଲା, ଦୁଇ ଜଣ ବନ୍ଧୁ କୋଳାକୋଳି ହେଉଛନ୍ତି। ଆମେ ବି ଆଶ୍ଚର୍ଯ୍ୟ ହେଉଥିଲୁ ଯେ କୋଳାକୋଳିର କାରଣଟା କ'ଣ। ବର୍ତ୍ତମାନ ସେ କୋଳାକୋଳିର କାରଣ ହେଉଛି ଏଇ ଘଟଣା ବନ୍ଧୁଗଣ, ଯେତେବେଳେ 2016ରେ କୋର୍ଟ ଅର୍ଡର ଦେଇଛନ୍ତି ଯେ ଜିଲ୍ଲାପାଳ ୟା ଉପରେ ନିର୍ଣ୍ଣୟ ନେବେ, ତାପରେ ଏ ବାବୁ ଜଣକ ଚୁପ୍। ଯୁଧିଷ୍ଠିର ସାମନ୍ତରାୟ ବାବୁ ଯିଏ କୋର୍ଟରେ କେସ୍ କରିଥିଲେ, ସେ ତାପରେ ଚୁପ୍। କାହିଁକି ଚୁପ୍ ନା ତାଙ୍କର ବି ଥୋଡ଼େ କଳା କାରନାମା ଅଛି, ସେଥିପାଇଁ ସେ ଚୁପ୍। ବର୍ତ୍ତମାନ ଦୁଇ ଭାଇ ମିଶି ଯାଇଛନ୍ତି। ଦୁଇ ଜଣ ଯାକ ମିଶିକିରି ଯୋଉ କୋଳାକୋଳି ହେଇଥିଲେ, ତାର ଅସଲ କାରଣ କିଭଳି ଭାବରେ ଅସତ୍ ଉପାୟରେ ଜମିକୁ ହଡ଼ପ କରିବା। ଯୁଧିଷ୍ଠିର ସାମନ୍ତରାୟ, କେଦାରବାବୁ ବି ଆପଣ ତାଙ୍କୁ ଜାଣନ୍ତି, ତାଙ୍କର ଜଣେ ଘନିଷ୍ଠ ବିଶ୍ୱସ୍ତ କର୍ମୀଙ୍କ ବାପା ରାଜକିଶୋର ମହାପାତ୍ର ତାଙ୍କ ଭାଇଙ୍କ ଶ୍ୱଶୁରଙ୍କ ନାମରେ ଚଞ୍ଚକତା କରି ଶିଉଳା ମୌଜ ପିପିଲି ତହସିଲର 56 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମିକୁ ତତ୍କାଳୀନ ତହସିଲଦାର ଓ ଜିଲ୍ଲାପାଳଙ୍କ ସହାୟତାରେ ହଡ଼ପ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆପଣଙ୍କର 10 ଏକର ଉର୍ଦ୍ଧ୍ୱ ଜମି 1927 ମସିହା 27 ମସିହାରେ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗୋଚର ଥିଲା। ଯଦି ଗୋଚର ଥିଲା ସେ ଜମି, ମୋ ପାଖରେ ସେ କାଗଜ ଅଛି, ମୁଁ ଯେଉଁ କଥା ଆପଣଙ୍କୁ କହୁଛି, ଇଏ ଜମି ସବୁ ଗୋଚର ଥିଲା। ଆପଣ ଜାଣିଛନ୍ତି ଯେ ଗୋଚର ଜମି କେବେ ହେଲେ କନଭର୍ଟ ହେଇପାରିବ ନାହିଁ। କିଭଳି ଭାବରେ ଗୋଚର ଜମି କନଭର୍ଟ ହେଇକିରି ତାଙ୍କ ନାଁକୁ ଆସିଲା? ଦେଖନ୍ତୁ, ବର୍ତ୍ତମାନ ଇଏ ତାଙ୍କ ନାଁକୁ ହେଇଯାଇଛି। ଗୋଚର ଜମି କିଭଳି ଭାବରେ କନଭର୍ଟ ହେଲା, ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ କାହାଣୀ ଅଛି, ଯେଉଁ କାହାଣୀ ଆପଣଙ୍କୁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତତ୍କାଳୀନ ଜିଲ୍ଲାପାଳ 30/7/2010ରେ ଏ ପ୍ରକାର ଚଞ୍ଚକତାକୁ ଧରିଥିଲେ। ଧରିଲା ପରେ ବେଆଇନ ହେଉଛି ବୋଲି ରାଜସ୍ୱ ପରିଷଦ ଅଦାଲତରେ Odisha Estate Abolition Act revision case 7/2010ରେ ଗୋଟେ ମୋକଦ୍ଦମା କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ହେଇକରି ପଡ଼ିଛି। ତହସିଲଦାର ଓ ଜିଲ୍ଲାପାଳ ଏହି ମକଦ୍ଦମାକୁ ଲଢ଼ିବା ପାଇଁ ଆଗ୍ରହ ଦେଖାଇ ନଥିଲେ, ଯେତେବେଳେ ସରକାର ତାଙ୍କ ଆଡ଼ୁ ମୋଟ କେସ୍ କରିଥିଲେ। ସେଇଭଳି ଭାବରେ ଆପଣ ଜାଣିଥିବେ, ଗୋଟିଏ 3/10/1996ରେ ପିପିଲିର ଗୋଟେ ତହସିଲରେ ନିଆଁ ଲାଗିଗଲା। ଆପଣ ଜାଣିଥିବେ, ସେ ସମୟରେ ହଠାତ୍ ନିଆଁ ଲାଗିଗଲା। ତହସିଲ ଆଉ ବ୍ଲକରେ ଦୁଇଟି ଜାଗାରେ ନିଆଁ ଲାଗିଗଲା। ରାଜନୈତିକ ଚାପ ଓ ଆର୍ଥିକ ଲୋଭର ବଶବର୍ତ୍ତୀ ହୋଇ ସେତେବେଳର ପିପିଲି ତହସିଲଦାର ପିପିଲି ତହସିଲରେ ନିଆଁ ଲାଗିଯାଇଥିବା ଦର୍ଶାଇ କୌଣସି ସଠିକ କାଗଜପତ୍ର ଦସ୍ତାବିଜ ଉଚ୍ଚ ନ୍ୟାୟାଳୟରେ ଦାଖଲ କରିନଥିଲେ। ସେଭଳି ତତ୍କାଳୀନ ଜିଲ୍ଲାପାଳ ତାଙ୍କ ରେକର୍ଡ ରୁମରେ କାଗଜପତ୍ର ମିଳୁନଥିବା ଦର୍ଶାଇ କୌଣସି ନିର୍ଦ୍ଦିଷ୍ଟ ଡକୁମେଣ୍ଟର ଦସ୍ତାବିଜ ଉଚ୍ଚ ନ୍ୟାୟାଳୟରେ ଦାଖଲ କରିନଥିଲେ, ଯାହା କାରଣରୁ ତାଙ୍କ ନାମରେ ଜମି ଦରଜ ହେଇଯାଇଥିଲା। ସେଇଭଳି ଭାବରେ ଚଞ୍ଚକତା କରି ହଡ଼ପ କରାଯାଇଥିବା ଜମିକୁ ଆଇନ ଅନୁସାରେ ଯେକୌଣସି ସମୟରେ ଜିଲ୍ଲାପାଳ ରିଭ୍ୟୁ କରିବାର ବ୍ୟବସ୍ଥା ଅଛି ଏବଂ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାର ଆଇନଗତ ବ୍ୟବସ୍ଥା ଅଛି। ଏସବୁ ସତ୍ତ୍ୱେ, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହିଲି, ଏସବୁ ସତ୍ତ୍ୱେ କ'ଣ ପାଇଁ ବର୍ତ୍ତମାନର ସରକାର, ଯିଏ 5Tର କଥା କହୁଛନ୍ତି, ସେ କ'ଣ ପାଇଁ ଚୁପ୍ ଅଛନ୍ତି? ଏଠି ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କର, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେଉଛି ପ୍ରଦୀପ ମହାରଥୀଙ୍କର, ପାଖାପାଖି 400 କୋଟି, ଯାହା ଆମ ପାଖରେ କାଗଜ ଅଛି। ଆଉ ଯଦି ତର୍ଜମା କରାଯାଏ, ତାଠୁ ଅଧିକା ବାହାରିବ। ତେଣୁ କ'ଣ ପାଇଁ ରାଜ୍ୟରେ ଥିବା ସରକାର, ଯିଏ 5Tର ଦ୍ୱାହି ଦେଉଛନ୍ତି, ନିଜକୁ ସ୍ୱଚ୍ଛ କହୁଛନ୍ତି, କୋଉଠି ଗଲା ତାଙ୍କ ସ୍ୱଚ୍ଛତା? ଆମେ ଆଜି ଆହ୍ୱାନ କରୁଛୁ, ଏଇ ଯେଉଁ ଦସ୍ତାବିଜ ଆମେ ଆପଣମାନଙ୍କ ଆଗରେ ଦେଲୁ, ଏ ଆଧାରରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଜମି ଗୁଡ଼ିକ, ଯେଉଁ ଜମିକୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ମାଡ଼ି ବସିଛନ୍ତି, ସେ ଜମିକୁ ସେ ଫେରେଇ ଆଣନ୍ତୁ। ଗୋଚର ଜମି, ଜଳସେଚନ ଜମି, କେନାଲ, ୟାକୁ ଯେଉଁ ମାଡ଼ି ବସିଛନ୍ତି, ତା ଦେହରୁ ତାକୁ ମୁକ୍ତ କରାଯାଉ ଏବଂ ଏଇ ଯେଉଁ 300 ଏକର ଜମିକୁ ନିଜ ନାଁରେ ଜବରଦସ୍ତି କରାଇଛନ୍ତି, ତାକୁ ମଧ୍ୟ ସେଥିରୁ ମୁକ୍ତ କରାଯାଉ। ଏହାର ଆଇନ ଅଛି, କାନୁନ ଅଛି। ଇଏ ଦାବି ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ, ଯେଉଁ 5Tର ଜଣେ ଡିପାର୍ଟମେଣ୍ଟ କରିଛନ୍ତି, 5Tର କଥା କହୁଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ପ୍ରକୃତରେ 5T କଥାରେ ବା କାମରେ। ଆମେ ତ ଗତ ଦିନରେ ଦେଖୁଛୁ କେବଳ କଥାରେ ଅଛି। ଆମେ ଦୁଇଟି ଉଦାହରଣ ଦେଇକରି ଦେଖି ଦଉଛୁ ଯେ ୟା ଦ୍ୱାରା ସେମାନେ, ଓଡ଼ିଶା ସରକାର ଏ ଜମି ଗୁଡ଼ିକୁ ସେମାନଙ୍କ କବଳରୁ ମୁକ୍ତ କରି ସେଠିକାର ଅଞ୍ଚଳବାସୀଙ୍କୁ ଗାଈ ଚରିବାର ଜାଗା ଦିଅନ୍ତୁ, କେନାଲରେ ପାଣି ଯିବାର ଜାଗା ଦିଅନ୍ତୁ। ଆଜି ସମସ୍ତଙ୍କର ଜମିକୁ ପାଣି ଯାଇପାରୁନି, ଏମାନେ ଯେଉଁଭଳି ଭାବରେ ମାଡ଼ି ବସୁଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ, ସରକାର ୟା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ମୁଁ ଆଉ ବିଶେଷ ଭାବରେ ଆପଣଙ୍କୁ ଡିଟେଲ ଆଉ ଟିକେ ପ୍ରମାଣ ସହିତ ଆପଣମାନଙ୍କ ଆଗରେ କହିବା ପାଇଁ ମୁଁ ଆମର ପିପିଲିର ବିଧାୟକ ପ୍ରାର୍ଥୀ ଶ୍ରୀ ଆଶ୍ରିତ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ଆଉ ଟିକେ ଡିଟେଲରେ ଆପଣଙ୍କୁ ତା ଭିତରକୁ ଯିବେ, କିଛି ଦସ୍ତାବିଜର ପ୍ରମାଣ ଦେଖେଇକିରି। ଥାଉ, ଏଇଟା ଥାଉ।
ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନମସ୍କାର, ସ୍ୱାଗତ କରୁଛି। ଯେ ଗୋଲକ ଭାଇ ଯେଉଁ କଥା କହିଲେ, ମୁଁ ଆପଣମାନଙ୍କୁ କେତୋଟି ଦସ୍ତାବିଜ ଦେଖାଇବା ପାଇଁ ଚାହୁଁଛି। ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଯେଉଁ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲେ, ସେ ରିଟ୍ ପିଟିସନ୍ ନମ୍ବର ହେଲା 7671/2015।
ଏବଂ ଏଇ ରିଟ୍ ପିଟିସନରେ 6 ନମ୍ବରରେ ମଧ୍ୟ ପ୍ରଦୀପ ମହାରଥୀଙ୍କୁ ପକ୍ଷ କରିଥିଲେ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏଇ ଅର୍ଡ଼ର କରିଛନ୍ତି ଯେ ଜିଲ୍ଲାପାଳ ଯୁଧିଷ୍ଠିର ସାମନ୍ତରାୟ ଜିଲ୍ଲାପାଳଙ୍କ ପାଖରେ 2 ମାସ 2 ସପ୍ତାହ ଭିତରେ ଦାଖଲ କରିବେ ଏବଂ 2 ମାସ ଭିତରେ ଜିଲ୍ଲାପାଳ ଯେଉଁ ଦଖଲ ହେଇଥିବା ଜମିକୁ ଭ୍ୟାକେଣ୍ଟ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ ଅଫିସରେ ଏବଂ ଆରଟିଆଇରେ ମାଗିଛୁ, ଏହାର କୌଣସି ସୂଚନା କି ସେ ଦେଇନାହାନ୍ତି କି କହୁଛନ୍ତି ଆମେ ଜାଣିନାହୁଁ। ସେଇଭଳି ଭାବରେ
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ପ୍ରଦୀପ ମହାରଥୀ ଯେଉଁ ହୁଙ୍କେଇପୁର ଫାର୍ମ ହାଉସ୍ କରିଛନ୍ତି, ଅତି ଦୁର୍ଭାଗ୍ୟର କଥା, ସେଠି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲେ, ଯେଉଁଟାକି ହାଇକୋର୍ଟରେ ଦିଆଯାଇଛି। ସେଥିରେ ଆପଣମାନେ ଦେଖିବେ, ବରୁଣ୍ଡେଇ ସବମାଇନର ଗୋଟେ ସବମାଇନର କେନାଲକୁ ହାଣିକି ତାଙ୍କ ଫାର୍ମ ହାଉସରେ ମିଶାଇ ଦିଆଯାଇଛି ଏବଂ ପାଣିଦଳ ଏବଂ ହୁଙ୍କେଇପୁର ମୌଜାରେ ଯେତେ ଇରିଗେସନ ଜାଗା ଅଛି, କେନାଲ ଅଛି, ତାକୁ ସବୁ ହାଣି ସେ ହୁଙ୍କେଇପୁର ଫାର୍ମ ହାଉସରେ ମିଶାଇ ଦେଇଛନ୍ତି। ସେଇଭଳି ଭାବରେ ଯାହା ଆପଣମାନେ ଗଣମାଧ୍ୟମରେ ଆମେ ଦେଖିଥିଲୁ, ଦୁଇ ଜଣ ଯାକ କିଭଳି ଭାବରେ ଏକାଠି ହେଲେ। ଯୁଧିଷ୍ଠିର ସାମନ୍ତରାୟ 95ରୁ 2000 ମସିହା ପିପିଲିର ବିଧାୟକ ଥିଲେ ଏବଂ ପ୍ରଦୀପ ମହାରଥୀ 85 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳର ବିଧାୟକ। ଯୁଧିଷ୍ଠିର ସାମନ୍ତରାୟ ବିଧାୟକ ଥିଲାବେଳେ ବ୍ଲକ ତହସିଲ ପୋଡ଼ି ହେଇଥିଲା। ଇଏ ହେଉଛି ଏକଚାଳିଆ ମୌଜା, ଯେଉଁ ଏକଚାଳିଆ ମୌଜାରେ ଆପଣମାନେ 180 ଏକର ଉର୍ଦ୍ଧ୍ୱ ଗୋଚର ଜମି। ଆମ ଅଞ୍ଚଳରେ ବର୍ଷା ଦିନେ ସବୁ ଗୋରୁ ଗାଈମାନେ, ପିପିଲି ଆଉ ଡେଲାଙ୍ଗ ଅଞ୍ଚଳର ଗୋରୁ ଗାଈମାନେ ଏଇ 183 ଏକର ଗୋଚର ଜମିରେ, ସେତେବେଳେ ଆମ ଗାଁ ଗଣ୍ଡାରେ କୁହନ୍ତି ଯେ ପରଙ୍ଗ ଯାଉଛନ୍ତି, ବର୍ଷା ଦିନେ ଚରିବା ପାଇଁ ଏଇ ଜାଗାକୁ ନିଜିଗଡ଼ କୁରିକ ଅଞ୍ଚଳକୁ ପିପିଲି ଡେଲାଙ୍ଗ ଅଞ୍ଚଳର ଗୋରୁ ଗାଈ ଆସନ୍ତି, ଯାହାକୁ ଯୁଧିଷ୍ଠିର ସାମନ୍ତରାୟ ତାକୁ ଚଞ୍ଚକତା କରି ତାଙ୍କ ସାନ ଭାଇର ଶ୍ୱଶୁର ରାଜକିଶୋର ମହାପାତ୍ରଙ୍କ ନାଁରେ 25 ଏକର ରେକର୍ଡ କରିଦେଇଛନ୍ତି। ଇଏ ଜାଗା ହେଉଛି, ଆପଣମାନଙ୍କୁ ଲୋକେସନ ମୁଁ କହିଦେବାକୁ ଚାହେଁ, ଓଡ଼ିଶା ଇଞ୍ଜିନିୟରିଂ କଲେଜର ରୋଡର ଅପୋଜିଟ୍ ସାଇଡ୍ 25 ଏକର ଜାଗା ସେ ତାଙ୍କର ଭାଇଙ୍କ ଶ୍ୱଶୁରଙ୍କ ନାଁରେ କରିନେଇଛନ୍ତି। ସେଇଭଳି ଭାବରେ ଏକଚାଳିଆ ମୌଜା ଆପଣମାନଙ୍କୁ ଦେଖାଯାଉଛି। ଏକଚାଳିଆ ମୌଜାରେ ଆପଣଙ୍କର ଯେଉଁ ଅଛି କୃପାଜଳା ଇଞ୍ଜିନିୟରିଂ କଲେଜ, ତା ପାଖରେ ଯେଉଁ ଷ୍ଟେଟ୍ ଫିସରୀ ପାଖରେ ଦେଖିବେ ମାଟି କୁଦ ହେଇକି ରହିଛି, ସେଠି 21 ଏକର 73। ଆପଣ ଦେଖନ୍ତୁ, ଆପଣଙ୍କର 1966ରେ ଆରଓଆର ଗୋଚର ଥିଲା, 1981-82ରେ ଗୋଚର ଥିଲା, କିନ୍ତୁ ତାପରେ ସେ ତାଙ୍କର ଜଣେ କଂଗ୍ରେସର ତାଙ୍କର ଜଣେ ବନ୍ଧୁ, ତାଙ୍କ ବାପା ରାଜକିଶୋର ମହାପାତ୍ରଙ୍କ ନାଁରେ ରେକର୍ଡ କରେକ୍ସନ କରିନେଲେ ରାଜକିଶୋର ମହାପାତ୍ର ନାଁରେ। ଏଠି ଏକଚାଳିଆ ମୌଜାରେ 21 ଏକର କେତେ ରାଜକିଶୋର ମହାପାତ୍ର ନାଁରେ ରେକର୍ଡ କରି ନେଇଛନ୍ତି ସରକାରୀ ସହଯୋଗରେ। ନିଜିଗଡ଼ କୁରିକରେ ଆମେ ଦେଖେଇଲୁ ଆପଣଙ୍କୁ 25 ଏକର ଗୋଚର ଜମିକି ପୁରୁଣା ରେକର୍ଡ ଆଜ୍ଞା ଗୋଚର ରକ୍ଷିତ ଅନାବାଦୀ ଥିଲା, ଉଦୟନାଥ ଜେନାଙ୍କ ନାଁରେ 25 ଏକର କରେଇ ନେଇଛନ୍ତି। ସେଇଭଳି ଭାବରେ ଆପଣଙ୍କର ଗୁଡ଼ିଆ ପୋଖରୀ ପାଖରେ ଥିବା ଯେଉଁ ସାଇ ମନ୍ଦିର, ସାଇ ମନ୍ଦିରର ପାଖରେ ଯୁଧିଷ୍ଠିର ସାମନ୍ତରାୟ ଶିଉଳା ମୌଜାର ଆପଣଙ୍କର 27 ମସିହାରେ ରେକର୍ଡ କହୁଛି ସବୁତକ ଜମି ଗୋଚର, 66 67ର ରେକର୍ଡ କହୁଛି ଗୋଚର, 80 ମସିହାରେ କହୁଛି ଗୋଚର, କିନ୍ତୁ ତାକୁ ଚଞ୍ଚକତା କରି ଏବଂ ସେ ରକ୍ଷିତ ଜାଗା ତାକୁ ପୁଣି ଚେଞ୍ଜ କରି ୟା ଉପରେ ତହସିଲଦାର ବି କଲେକ୍ଟର ଯିଏ ଫକୀରଚରଣ ଶତପଥୀ ଥିଲେ, ୟା ଉପରେ ବି ମୋତେ ସେ ଲେଖିକି ଜଣେଇଛନ୍ତି ଏଇଟା ଇରେଗୁଲାର କରାଯାଇଛି। ଏବଂ ତିନୋଟି ଯାକ ଜାଗାରେ ଆପଣଙ୍କର କ୍ରାଇମବ୍ରାଞ୍ଚକୁ ମଝିରେ ରେଜିଷ୍ଟର ହାଇକୋର୍ଟର ଦେଇଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ପିପିଲି କୋର୍ଟ ଗୋଟେ କେସ୍ କରି ସେ କାଗଜ ପାଉନି, ବ୍ଲକ ପଡ଼ି ପୂର୍ବରୁ 1975 ମସିହାର କାଗଜ ପାଉନି ବୋଲି କହି ସେ ବସି ପଡ଼ିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, 5T କହୁଥିବା ସରକାର ପିପିଲି ଅଞ୍ଚଳର ଯେଉଁ ଦାମୀ ସମ୍ପତ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ସବୁ ଅଞ୍ଚଳ ଭୁବନେଶ୍ୱର ବିଡିଏର ନୋଟିଫିକେସନ ଏରିଆ ଭିତରେ ଯାଉଛି। ଏ ସବୁତକ ଅଞ୍ଚଳ ପ୍ରଦୀପ ମହାନ୍ତି ଯେଉଁ ଦଖଲ କରିଛନ୍ତି ଏବଂ ଯୁଧିଷ୍ଠିର ସାମନ୍ତରାୟ ଯେଉଁ ରେକର୍ଡ କରେଇ ନେଇଛନ୍ତି, ତିନୋଟି ଯାକ ଜାଗାର ସବୁତକ ବିଡିଏ ନୋଟିଫିକେସନ ଏରିଆ ଭିତରେ ଯାଉଛି।
ତେଣୁ ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ, ଚାଷୀଙ୍କର ଚାଷ ଜମି ପାଇଁ ଏବଂ ଗୋରୁ ଗାଈ ଚଳିବା ପାଇଁ ଯେଉଁ ସମ୍ପତ୍ତି ଥିଲା ସରକାରୀ ଜମି, ଯଦି 5T କଥା ସରକାର କହୁଛନ୍ତି, ତାହେଲେ ତାଙ୍କ ନାକ ତଳେ ଭୁବନେଶ୍ୱର, ଭୁବନେଶ୍ୱର ନାକ ତଳେ ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର ନାକ ତଳେ କୃପାଜଳା ଇଞ୍ଜିନିୟରିଂ କଲେଜ ଏବଂ ଗୁଡ଼ିଆପୋଖରୀଠାରେ ଯେଉଁ ସମ୍ପତ୍ତି ଏବଂ ହୁଙ୍କେଇପୁର ଫାର୍ମ ହାଉସ୍ ତାଙ୍କର ଜଣେ ପ୍ରଭାବଶାଳୀ ନେତା ଯେଉଁଭଳି ଭାବରେ ଦଖଲ କରି ରଖିଛନ୍ତି, ସେ ଅଞ୍ଚଳର ଲୋକମାନେ ଭୟରେ କିଛି କହିପାରୁନାହାନ୍ତି, ନା ଚାଷ କରିପାରୁଛନ୍ତି, ନା ଗୋରୁ ଗାଈ ଚଳେଇ ପାରୁଛନ୍ତି, ନା କେନାଲ ବିଲକୁ ଚାଷ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି 5T କାର୍ଯ୍ୟ କରୁଥିବା ସତ୍ୟ, ତାହେଲେ ତୁରନ୍ତ ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସରକାରୀ ଖାତାକୁ ଆଣିବାର ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
ହଁ, ଥାଉ। ଦେଖନ୍ତୁ, ପ୍ରଦୀପ ମହାରଥୀଙ୍କର ଯେଉଁ ଜମି, ମୁଁ ଆପଣଙ୍କୁ ତାର ଡିଟେଲ ରେକର୍ଡ ଅନୁସାରେ ଦେଇଦେଉଛି, ଆପଣମାନେ ଦେଖିଦେବେ। ଏଥିରେ ପୁରା ପ୍ଲଟ୍ ନମ୍ବର ଅନୁସାରେ ପୁରା ଲେଖା ହେଇଛି। ଲିଷ୍ଟ ମୁଁ ଦେଇଦେଉଛି ଆପଣଙ୍କୁ, ଯେଉଁଟାକି କେଉଁଠି କେତେ ଜମି ପ୍ଲଟ୍ ନମ୍ବର ଅନୁସାରେ ଆମେ ଲେଖିଦେଇଛୁ।
ଟୋଟାଲ।
ନାଇଁ, ମୁଁ ଯୋଉଟା ଆଗେ କହିଲି ତା ଦେହରେ କହିଦେଇଛି, ତାକୁ ଦେଇଦିଅନ୍ତୁ। ଏଇ କାଗଜ ଦେଇଦେଉଛି। ହଉ, ଆପଣଙ୍କର ପ୍ରଦୀପ ମହାରଥୀ କୁଆଡ଼େ ଗଲା ସେ? ତାଙ୍କର କୋଉ ଗୋଟା? ତାଙ୍କର ଯୋଉ ହୁଙ୍କେଇପୁର, ପ୍ରଦୀପ ମହାରଥୀଙ୍କର ଯୋଉ ହୁଙ୍କେଇପୁର ଫାର୍ମ ହାଉସ୍ ଅଛି, ସେଥିରେ ପାଣିଦୋଳ ମୌଜାର ଜଳସେଚନ ବିଭାଗର କେନାଲ, ଓଡ଼ିଶା ସରକାରଙ୍କର ରକ୍ଷିତ ଜମି, ଜଳସେଚନ ବିଭାଗର କେନାଲ, ଏସବୁ ମିଶେଇକିରି ପାଖାପାଖି ଯାହାର ଆନୁମାନିକ ମୂଲ୍ୟ 100 କୋଟିର ଉର୍ଦ୍ଧ୍ୱ, ଯାହାର ପୁରା ଡିଟେଲ ପ୍ଲଟ୍ ନମ୍ବର ଆମେ ଆପଣଙ୍କୁ ଦେଇଛୁ, ଆପଣ ଦେଖିଦେବେ।
100ରୁ ଉର୍ଦ୍ଧ୍ୱ।
100 ଏକର।
100 ଏକରରୁ ଉର୍ଦ୍ଧ୍ୱ।
100 ଏକରରୁ ଉର୍ଦ୍ଧ୍ୱ ଜମି ଏଇଟା ଟୋଟାଲ ଯୋଉ ଅଛି, ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖିଦେବେ। ପୁରା ଡିଟେଲ ପ୍ଲଟ୍ ନମ୍ବର ଅଛି।
Irrigation।
ଇଏ ମେଜର ଜମି ହେଉଛି, ତା ଦେହରେ ଗୋଟିଏ କେନାଲ ଆଉ ଇରିଗେସନ ଜମି ଏବଂ ଗୋଚର ଏସବୁ ମିଶେଇକିରି ସେ ନେଇଯାଇଛନ୍ତି, ଇଏ ମିଶେଇ ଦେଇଛନ୍ତି, ଯାହା ଉପରେ କୋର୍ଟରେ କେସ୍ ହେଇଥିଲା। ଇଏ ଏକ। ସେଇଭଳି ଭାବରେ ଆପଣ ଯୁଧିଷ୍ଠିର ସାମନ୍ତରାୟଙ୍କର ହେଉଛି ପାଖାପାଖି 56 ଏକରରୁ ଉର୍ଦ୍ଧ୍ୱ ଜମି, ଗୋଚର ଜମି, ଯାହାର ଆନୁମାନିକ ମୂଲ୍ୟ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏତିକି ଜମିକୁ ସେମାନେ ହଡ଼ପ କରିଛନ୍ତି, ଉଭୟ ମିଶିକିରି ହଡ଼ପ କରିଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଥିଲେ ଆପଣଙ୍କର ସଚିବାଳୟ ଭିତରେ, ଯେତେବେଳେ ଯେଉଁ ଭିଜୁଆଲ ଦେଖୁଥିଲେ, ସେ ଭିଜୁଆଲର ପ୍ରମୁଖ କାହାଣୀ ଥିଲା ଉଭୟ ମିଳିମିଶିକିରି, ଜଣେ କଂଗ୍ରେସ ଦଳରେ, ଜଣେ ବିଜୁ ଜନତା ଦଳରେ ମିଶିକିରି ସରକାରଙ୍କର ଜମିକୁ ମିଳିମିଶିକିରି ହଡ଼ପ କରିଛନ୍ତି। ତାର ଇଏ ହେଉଛି ଉଦାହରଣ। ସେଥିପାଇଁ ଉଭୟ ହାତ ମିଳେଇକିରି ପରସ୍ପରର ଶତ୍ରୁତା ନାହିଁ ବୋଲି କହି ପଦାକୁ ଆସିଥିଲେ। ଯେହେତୁ 2016ରେ ଯୁଧିଷ୍ଠିର ବାବୁ ଯେଉଁ କେସ୍ କରିଥିଲେ, ସେ କେସ୍ ବଳରେ କୋର୍ଟ କହିଥିଲେ ଯେ ଜିଲ୍ଲାପାଳଙ୍କ ପାଖରେ ଯୁଧିଷ୍ଠିର ବାବୁ ପହଞ୍ଚିଲେ ଜିଲ୍ଲାପାଳ ତାଙ୍କ କଥା ଶୁଣିବେ। କିନ୍ତୁ ସେ କଥାକୁ ପରବର୍ତ୍ତୀ ସମୟରେ ଆଉ ଆଗେଇଲେ ନାହିଁ। ତେଣୁ ଇଏ ହେଉଛି ଉଭୟ ବନ୍ଧୁଙ୍କର ମିଳିମିଶି ଅଞ୍ଚଳବାସୀଙ୍କର ସରକାରୀ ଜମିକୁ ହଡ଼ପ କରିବାର ଚିତ୍ର। ଯୁଧିଷ୍ଠିର ସାମନ୍ତରାୟଙ୍କର ଜାଗା ବିଭିନ୍ନ ଅଞ୍ଚଳରେ ଅଛି, 56 ଏକର ଜାଗା। ଆମେ ଡିଟେଲ ଜାଗାକୁ ଆପଣଙ୍କର ଲେଖିକିରି ଦେଇଛୁ, କୋଉଠି କୋଉଠି କେତେ ଜାଗା ଏ ପେଜରେ ପୁରା ଲେଖା ହେଇଛି। ହାଇକୋର୍ଟ କହିଥିଲେ ଯେ ଯେତେବେଳେ 2015ରେ ଯୁଧିଷ୍ଠିର ବାବୁ କେସ୍ କଲେ, ଏଇଟା ହେଉଛି ହାଇକୋର୍ଟଙ୍କର ଅର୍ଡର। ହାଇକୋର୍ଟ ସେଥିରେ କହିଥିଲେ ଯେ ଆପଣ ଏ କେସ୍ଟା ଡିସ୍ପୋଜ କରିବେ ଜିଲ୍ଲାପାଳ ପାଖରେ ଯାଇକିରି ଆପଣ ଏ ବାବଦରେ କାଗଜପତ୍ର ଦିଅନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ବାବୁ ଜିଲ୍ଲାପାଳଙ୍କ ପାଖକୁ ଗଲେ ନାହିଁ, ଜିଲ୍ଲାପାଳଙ୍କ ପାଖରେ ଏ କେସ୍ ପେଣ୍ଡିଂ ରହିଲା। ତାର ଅର୍ଡର କପି ଏଇଠି ଆମ ପାଖରେ ଉପଲବ୍ଧ ଅଛି।
ଅପରେସନାଲ ପାର୍ଟଟା ଟିକେ ପଢିଦେବେ, ଅପରେସନାଲ ପାର୍ଟ ଲାଷ୍ଟ।
ଅପରେସନାଲ।
ହାଇକୋର୍ଟର ଯୋଉ
ଆମେ କେମିତି ଅଭିଯୋଗ କରିପାରିବା ଯେ କେଦାର ସାଆନ୍ତରା ତାଙ୍କ ଭାଇଙ୍କର ଶ୍ୱଶୁର ନାଁରେ ଗୋଟେ ଜମି ଘର ଅଛି?
କରିଛନ୍ତି ପରା।
କହିପାରିବା?
ଗୋଟିଏ ବାଉଣ୍ଡରୀ ଭିତରେ ଅଛି। ତେଣୁ ଆପଣ ଜାଣିପାରିବେ ଅଭିଯୋଗର ସତ୍ୟତା ଅଛି। ସତ୍ୟତାର କାଗଜ ଆମେ ଆପଣଙ୍କୁ ଦଉଛୁ।
ମହାରଥୀଙ୍କ ନାଁରେ ଅଛି?
ହଁ, ତାଙ୍କ ହୁଙ୍କେଇପୁର ଫାର୍ମ ହାଉସରେ ଅଛି। ଗାଁ ଲୋକ ଲେଖିକିରି ଦେଇଛନ୍ତି। ଏଇଟା ହେଉଛି ଗାଁ ଲୋକଙ୍କର ଲେଖା, ଯୋଉଟା ଗାଁ ଲୋକ ଲେଖିକିରି ଦେଲେ। ଏଇଠି ଦେଖନ୍ତୁ, ଗାଁ ଲୋକ ଲେଖିକିରି ଦେଇଛନ୍ତି, ଆମର ଏଇ ଜମି ସବୁ ସେମାନେ ମାଡ଼ିକି ରହିଛନ୍ତି। ତା ଉପରେ ହାଇକୋର୍ଟଙ୍କର ଇଏ ହେଉଛି, ନ୍ୟାୟାଳୟଙ୍କର ଇଏ ହେଉଛି ନିର୍ଦ୍ଦେଶ, ଯେଉଁ ନିର୍ଦ୍ଦେଶ ବଳରେ ଜିଲ୍ଲାପାଳଙ୍କୁ ଦିଆଗଲା ଯେ ଯିଏ ପିଟିସନର ଅଛନ୍ତି ସେ ଜିଲ୍ଲାପାଳଙ୍କ ପାଖରେ କାଗଜପତ୍ର ନେଇକରି ଯିବେ, କିନ୍ତୁ ଜିଲ୍ଲାପାଳଙ୍କ ସେ ଆଉ ଗଲେ ନାହିଁ, ଜିଲ୍ଲାପାଳ ତାପରେ ଆଉ କିଛି ଦେଖେଇଲେ ନାହିଁ। ଇଏ ତ ହେଉଛି କଥା। ତେଣୁ ମିଳିମିଶିକିରି ଜମିକୁ ଦୁଇ ଭାଇ ମିଶିକିରି ସରକାରୀ ଜମିକୁ ହଡ଼ପ କରିଛନ୍ତି। ତାର ଦସ୍ତାବିଜ ପ୍ରମାଣ ଆଜି ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ।
ଆଜ୍ଞା, ନିଜ ନାଁରେ ନକରି ସେ ଯେଉଁ ଆପଣ ଉଦୟନାଥ ଜେନା, ପିତା ରଘୁନାଥ ଜେନା, ଜାତି ଖଣ୍ଡାୟତ, ଘର ହେଲା ଖୋର୍ଦ୍ଧା। ଇଏ ହେଉଛନ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କ ସାନ ଭାଇ ନରେନ୍ଦ୍ର ସାମନ୍ତରାୟଙ୍କର ଶ୍ୱଶୁର, ସାନ ଭାଇଙ୍କ ଶ୍ୱଶୁର। ସବୁ ଏ ତିନିଟା ଯାକ ଜମିରେ କେଳେଙ୍କାରୀରେ କିଙ୍ଗପିନ୍ ହେଉଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ଏଇଟା ଆମ ଅଞ୍ଚଳବାସୀଙ୍କୁ ଜଣା, କିନ୍ତୁ ରେକର୍ଡ଼ରେ ଆପଣ ଏ କହୁଛନ୍ତି ଇଏ ହେଉଛନ୍ତି ତାଙ୍କ, ଆମେ ପ୍ରମାଣ ଦେଉଛୁ ସିଏ ତାଙ୍କ ସାନ ଭାଇଙ୍କ ଶ୍ୱଶୁର ନା ନାହିଁ। ଏବଂ ରାଜକିଶୋର ମହାପାତ୍ରଙ୍କ ନାଁରେ ସେ ଯେଉଁ ଏକଚାଳିଆ ଓଡ଼ିଶା କୃପାଜଳା ଇଞ୍ଜିନିୟରିଂ କଲେଜ ପାଖରେ ରାଜକିଶୋର ମହାପାତ୍ରଙ୍କ ନାଁରେ ଏକଚାଳିଆ ମୌଜାରେ ରେକର୍ଡ଼ କରିଛନ୍ତି। ସେ ରାଜକିଶୋର ମହାପାତ୍ରଙ୍କ ଘର ହେଉଛି ସୁବୁଧିପଡ଼ା, ଯେଉଁ ଜାଗାଠୁ ମିନିମମ୍ 20ରୁ 25 କିଲୋମିଟର ହେବ। ଏବଂ ସିଏ ହେଉଛନ୍ତି ନରେଶ ଚନ୍ଦ୍ର ବସ୍ତିଆ, ଯିଏ କଂଗ୍ରେସର ଯୁଧିଷ୍ଠିରଙ୍କର ଜଣେ ଅତି ନିଜ ଲୋକ, ତାଙ୍କ ବାପା ରାଜକିଶୋର ମହାପାତ୍ର।
ଅନ୍ୟ ନାଁରେ ସମ୍ପତ୍ତି କରି ନିଜେ ଭୋଗ କରୁଛନ୍ତି ଆଉ କଣ?
ତେଣୁ ଅଲଗା ନାଁରେ ସମ୍ପତ୍ତି କରିକି ନିଜେ ଭୋଗ କରୁଛନ୍ତି।
ୟାକୁ ନେଇକି ଆପଣ ଆଇନକୁ ମାନେ ଯିବେ କି, ମାନେ ଆଇନର ସହାୟତା ନେବେ କି? ସେ ତ ଆଇନର ହାଇକୋର୍ଟ ଯିବେ କି ଆପଣ ୟାକୁ?
ହାଇକୋର୍ଟ ଯେହେତୁ କହିଥିଲା ଗୋଟେ କେସ୍।
ଅଲରେଡ଼ି ୟାକୁ ନେଇକିରି ଆଇନ ବର୍ତ୍ତମାନ ଏଟା ନ୍ୟାୟାଳୟ ପାଖରେ ପେଣ୍ଡିଂ ଅଛି, ଯୋଉଟା ଆମେ କହୁଛୁ ଯେ ସରକାର ୟା ଉପରେ ତୁରନ୍ତ ନିଅନ୍ତୁ, ଜିଲ୍ଲାପାଳ ୟା ଉପରେ ନେଇପାରିବେ, ଯୋଉ ଆଇନ ଅଛି ସେ ଆଇନ ବଳରେ।
ସେଟା ସିଏ ଲାଗିଲେନି ଏଇ ଯୋଗୁଁ ଆପଣ ନିଜେ କହୁଛନ୍ତି, ସେ ଯେହେତୁ ଆଉ ଲାଗିଲେନି ହାଇକୋର୍ଟରେ, କାହିଁକି ନା ନିଜେ ନେଇଛନ୍ତି ବୋଲି ଲାଗିଲେନି। ତାଙ୍କ ନାଁରେ କଣ୍ଟେମ୍ପ୍ଟ କରି ହେଇଥାନ୍ତା, ଟାଇମ୍ ଟୁ ଟାଇମ୍ ଲାଗିଥିଲେ ବୋଧହୁଏ ଆଗକୁ ଆସିଥାନ୍ତା ମ୍ୟାଟର।
ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସରକାରଙ୍କର ଆଇନ ଅଛି, ଯେକୌଣସି ସମୟରେ ଜିଲ୍ଲାପାଳ ରିଭ୍ୟୁ କରିପାରିବାର ବ୍ୟବସ୍ଥା ଅଛି, ଜମିକୁ ସରକାରୀ ଖାତାକୁ ନେବାର ବ୍ୟବସ୍ଥା ସବୁବେଳେ ଆଇନରେ ଅଛି।
ଆପଣ ୟା ପରେ ଲାଗିବେ କି?
ଆମେ ଦାବି କରୁଛୁ ଜିଲ୍ଲାପାଳ ଆକି ରିଭ୍ୟୁ କରନ୍ତୁ, ଏ ଜମିକୁ ସରକାରୀ ଖାତାକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ।
ଜିଲ୍ଲାପାଳଙ୍କ ପାଖରେ ଏଇଟା ପହଞ୍ଚେଇବେ କି ଆପଣ?
ଆମେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ୟାକୁ ଯେଉଁମାନେ ପକ୍ଷ ଅଛନ୍ତି ସେମାନେ ମଧ୍ୟ ୟାକୁ ଜାଣିବା ଦରକାର ଏବଂ ସେ ୟା ଉପରେ ସରକାର ୟା ଉପରେ ନିର୍ଦ୍ଦେଶ ଦିଅନ୍ତୁ। ଏଇଟା ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବା ହେଉଛି ଆମର ଲକ୍ଷ୍ୟ। ଧନ୍ୟବାଦ।
ନିର୍ବାଚନୀ ବର୍ଷରେ ଆପଣ ଚାହିଁଥିଲେ ନିର୍ବାଚନ ସମୟରେ ମଧ୍ୟ ଉତ୍ଥାପନ କରିପାରିଥାନ୍ତେ।